ଜୟ ଜଗନ୍ନାଥ ବନ୍ଧୁ। ଓଁ ନମଃ ଶିବାୟ, ଜୟ ମା ପାର୍ବତୀ। ଆଜି ହେଉଛି ସୁନ୍ଦର ଦିନ। ପ୍ରଭୁ ଦେବଦେବ ମହାଦେବଙ୍କର ଆଜି, ମା ପାର୍ବତୀଙ୍କର ଆଜି ବିବାହ ଉତ୍ସବ। ବିବାହ ଉତ୍ସବ ପ୍ରତି କୋଣ ଅନୁକୋଣ ପ୍ରତି ଦେବାଦେବୀ ସ୍ଥାନମାନଙ୍କରେ, ମହାଦେବଙ୍କ ସ୍ଥାନମାନଙ୍କରେ ଆଜି ଧୁମଧାମରେ ବିବାହ ଉତ୍ସବ ପାଳନ କରାଯାଉଛି। ଆସନ୍ତାକାଲି ଶୀତଳ ଷଷ୍ଠୀ, ଆଜି ହେଉଛି ବିବାହ ଉତ୍ସବ, ପ୍ରଭୁଙ୍କ ଶିବ ପାର୍ବତୀ ବିବାହ ଉତ୍ସବ। ତେଣୁ ଏହି ସୁନ୍ଦର ଅବସରରେ ଆପଣମାନଙ୍କୁ ପ୍ରାଚୀନ ଚ୍ୟାନେଲ, ଆପଣଙ୍କ ପ୍ରିୟ ପ୍ରାଚୀନ ଚ୍ୟାନେଲ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଯେ ଦେବଦେବ ମହାଦେବ ଉମାପତି ଭଗବାନ ମହାଦେବଙ୍କର ମା ପାର୍ବତୀ, ମା ଜଗଜ୍ଜନନୀ, ମା ଆଦିଶକ୍ତି ମା ପାର୍ବତୀଙ୍କର ବିବାହ କଥା ଶୁଣିବା। ଏଠି ସୁନ୍ଦର କଥା ପ୍ରଭୁଙ୍କର, ମାଙ୍କର ସେ ବିବାହ ଉତ୍ସବ ହେଉଛି ପ୍ରଥମ ବିବାହ ଉତ୍ସବ। ତା ପୂର୍ବରୁ ଆଉ ବିବାହ ଉତ୍ସବ ନଥିଲା, ତେଣୁ ସେ ହେଉଛି ବିବାହର ପରମ୍ପରା ଆରମ୍ଭ ହୋଇଛି। କାହିଁକି ନା ସେ ଦାମ୍ପତ୍ୟ ଜୀବନକୁ, ଗୃହସ୍ଥ ଜୀବନକୁ ସେ ଭଲ ପାଆନ୍ତି। ସେ ଥିଲେ ତପସ୍ୱୀ, କିନ୍ତୁ ସେ ମା ପାର୍ବତୀ ବହୁତ ତପସ୍ୟା କରିଥିଲେ ଶିବଙ୍କୁ ବିବାହ କରି, ଭଗବାନ ଦେବଦେବ ମହାଦେବଙ୍କୁ ବିବାହ କରିବା ପାଇଁ। ଅନେକ ବର୍ଷ, ଅନେକ ବର୍ଷ ପରେ ଆଜି ଦେବଦେବ ମହାଦେବ ଯେଉଁ ତପସ୍ୟା କରୁଥିଲେ, ତପସ୍ୟା ଭଙ୍ଗ କରି ବିବାହ କରିବା ପାଇଁ ଚାହିଁଲେ। ଆସନ୍ତୁ ଆଜି ଜାଣିବା ସେଇ ସୁନ୍ଦର କଥା। ସେ ପାର୍ବତୀଙ୍କ ବିବାହ ସ୍ଥଳ ବି ଜାଣିବା, ତ୍ରିଯୁଗୀ ନାରାୟଣ ମନ୍ଦିର ବି ଜାଣିବା। ଆସନ୍ତୁ। ସୃଷ୍ଟିର ପ୍ରଥମ ବିବାହ ଥିଲା ଶିବ ପାର୍ବତୀ ବିବାହ। ଏହି ପରମ ପବିତ୍ର ଅବସର ପ୍ରତିବର୍ଷ ହିନ୍ଦୁ ପଞ୍ଜିକା ଅନୁଯାୟୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ। ତେବେ ମହାଯୋଗୀ ଦେବଦେବ ମହାଦେବଙ୍କର ହିମାଳୟ ତନୟା ମହାମାୟା ପାର୍ବତୀଙ୍କ ବିବାହ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଏକଥା ଆମେ ଆସନ୍ତୁ। ବିଶ୍ୱାସ ରହିଛି ଯେ ଉତ୍ତରାଖଣ୍ଡର ପ୍ରସିଦ୍ଧ ରୁଦ୍ରପ୍ରୟାଗ ଅନ୍ତର୍ଗତ ତ୍ରିଯୁଗୀ ନାରାୟଣ ମନ୍ଦିର ବା ତ୍ରିଯୁଗୀ ନାରାୟଣ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଏହି ଦେବ ବିବାହ। ଏଇଟା ଆମର ହେଇଥିଲା ଯେଉଁ ଉତ୍ତରାଖଣ୍ଡ ପ୍ରସିଦ୍ଧ ରୁଦ୍ରପ୍ରୟାଗ ଅନ୍ତର୍ଗତ ତ୍ରିଯୁଗୀ ନାରାୟଣ ଗ୍ରାମର ଲକ୍ଷ୍ମଣ ମନ୍ଦିରରେ ଏସବୁ ବିବାହ ହୋଇଥିଲା। କୁହାଯାଏ ଯେ ଦେବୀ ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ଲାଗି କେଦାରନାଥ ନିକଟସ୍ଥ ଗୌରୀକୁଣ୍ଡରେ ତପସ୍ୟା କରୁଥିଲେ। ସେ ତପସ୍ୟା ପୂର୍ଣ୍ଣ ହେବା ପରେ ଗୁପ୍ତକାଶୀରେ ଦେବୀ ଭଗବାନଙ୍କ ନିକଟରେ ବିବାହ ପ୍ରସ୍ତାବ ରଖିଥିଲେ। ଭଗବାନ ଏହାକୁ ସ୍ୱୀକାର କରିନେବା ପରେ ଦୁହିଁଙ୍କର ବିବାହ ପାର୍ବତୀଙ୍କ ପିତା ହିମାଳୟ ରାଜ ଧୁମଧାମରେ ରୁଦ୍ରପ୍ରୟାଗ ଜିଲ୍ଲାରେ କରାଇଥିଲେ। ରୁଦ୍ରପ୍ରୟାଗର ତ୍ରିଯୁଗୀ ନାରାୟଣ ମନ୍ଦିର ବା ଲକ୍ଷ୍ମୀନାରାୟଣ ମନ୍ଦିର ସେହି ଦେବ ବିବାହର ମୁଖସାକ୍ଷୀ। ଆଜି ବି ମନ୍ଦିର ପ୍ରାଙ୍ଗଣରେ ନିରନ୍ତର ପ୍ରଜ୍ୱଳିତ ବ୍ରହ୍ମ ଅଗ୍ନିଶିଖା, ଯାହା ଚାରିପଟେ ସାତଘେରା ବୁଲି ଦାମ୍ପତ୍ୟ ଜୀବନର ଶପଥ ନେଇଥିଲେ ମହାଦେବ ଆଉ ଦେବୀ। ପୁରାଣ କଥା ଅନୁଯାୟୀ ସ୍ୱୟଂ ବ୍ରହ୍ମା ବିବାହ କରାଇଥିବା ବେଳେ ବିଷ୍ଣୁ, ଭଗବାନ ବିଷ୍ଣୁ ପାର୍ବତୀଙ୍କର ଭାଇ ଭାବେ ସମସ୍ତ ବିବାହ ସଂସ୍କାର ବିଧି ସମ୍ପନ୍ନ କରାଇଥିଲେ। ଏହାର ପ୍ରମାଣ ଭାବେ ରହିଛି ଯେ ବ୍ରହ୍ମାକୁଣ୍ଡ ଏବଂ ବିଷ୍ଣୁକୁଣ୍ଡ। ବିବାହ ଯଜ୍ଞରେ ସାମିଲ ହେବା ପୂର୍ବରୁ ବ୍ରହ୍ମା ବିଷ୍ଣୁ ଏହି କୁଣ୍ଡରେ ସ୍ନାନ କରିଥିଲେ। ସେ ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହେଉଥିଲେ ସମସ୍ତ ଦେବଦେବୀ, ଯେଉଁମାନେ ରୁଦ୍ରକୁଣ୍ଡରେ ସ୍ନାନ କରିଥିଲେ। ଏହି କୁଣ୍ଡ ସହ ସରସ୍ୱତୀ କୁଣ୍ଡର ସଂଯୋଗ ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ରୁଦ୍ରକୁଣ୍ଡରେ ସ୍ନାନ କରନ୍ତି, ସେମାନେ ସମସ୍ତ ଦେବଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ବିବାହ ଅବସରରେ ଶିବଙ୍କୁ ଏକ ଗାଈ ପ୍ରଦାନ କରିଥିଲେ ପାର୍ବତୀଙ୍କ ପିତା। ସେହି ଗାଈର ସ୍ୱରୂପ ଆଜି ବି ମନ୍ଦିର ପ୍ରାଙ୍ଗଣରେ ଏକ ଶିଳା ଭାବେ ବିରାଜିତ। ଶିବ ପାର୍ବତୀଙ୍କ ବିବାହ ସ୍ଥଳରେ ବିବାହ କରି ନିଜ ନିଜର ଦାମ୍ପତ୍ୟ ଜୀବନକୁ ସଦା ସୁଖମୟ କରିବା ପାଇଁ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ତେଣୁକରି କୁହାଯାଏ ଯେ ପ୍ରଭୁ ଦେବଦେବ ମହାଦେବ, ମା ଜଗଜ୍ଜନନୀ ମା ପାର୍ବତୀ, ମା ମହାମାୟାଙ୍କ ବିବାହ ଉତ୍ସବ ଥିଲା ଅତି ସୁନ୍ଦର ଓ ରମଣୀୟ ମଧ୍ୟ। ସେ ଦେବ ବିବାହ ସାଧାରଣ ବିବାହ ନୁହେଁ। ତେଣୁକରି ବ୍ରହ୍ମା, ପ୍ରଜାପିତା ବ୍ରହ୍ମା ସେ କ'ଣ କରିଥିଲେ ନା ବିବାହ କରିଥିଲେ। ଆଉ ଭଗବାନ ବିଷ୍ଣୁ କ'ଣ କରିଥିଲେ? ମା ପାର୍ବତୀଙ୍କ ଭାଇ ଭାବେ ବିବାହ କରାଇଥିଲେ। ଏ ସୁନ୍ଦର କଥା ଆମେ ଜାଣିଲେ, ଶୁଣିଲେ। ଶୀତଳ ଷଷ୍ଠୀ ଯାଇକି ପ୍ରଭୁଙ୍କର ବିବାହ ଅତି ସୁନ୍ଦର ଧୁମଧାମରେ ତାରା ପୁରପଲ୍ଲୀରେ ଦେବଦେବ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ହେଇଥାଏ। ହେଉଛି ଆମ ପରମ୍ପରା କେତେ ମହାନ ଦେଖନ୍ତୁ, ହିନ୍ଦୁ ପରମ୍ପରା କେତେ ଉଚ୍ଚ କୋଟିର। ସଦାବେଳେ ପାରମ୍ପରିକ ସଂସାରର ସାଂସାରିକ ଭାବଧାରା ନେଇ ଚାଲିଛି। କାହିଁକି ନା ପ୍ରଭୁ ଉଦାହରଣ ଦେଇଛନ୍ତି ଯେ ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହୋଇପାରିବ, କିଭଳି ଭାବରେ ପରସ୍ପର ପରସ୍ପରକୁ ସହଯୋଗ କରିପାରିବେ, ସେହା ଆମେ ଶିଖେଇଛନ୍ତି ଦେବଦେବ ମହାଦେବ ଆଉ ମା ପାର୍ବତୀ। ଆସନ୍ତୁ, ଏ ସୁନ୍ଦର ଅବସରରେ ଆମେ ବି ବିବାହ ଉତ୍ସବ ପାଳନ କରିବା, ଭଗବାନଙ୍କୁ ପ୍ରଣାମ କରିବା, ଉମାପତି ଦେବଦେବ ମହାଦେବଙ୍କୁ ପ୍ରଣାମ କରିବା, ମା ପାର୍ବତୀ ବା ଜଗଜ୍ଜନୀଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରିବା, ଯେଭଳି ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବେ, ସମସ୍ତେ ଆନନ୍ଦ ଉପଲବ୍ଧି କରିବେ, ଆନନ୍ଦ ଜାତ ହେବ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଗବାନ ପ୍ରାର୍ଥନା କରିବା। ରହୁଛି ବନ୍ଧୁ, ଏ ସୁନ୍ଦର ବିବାହ ଉତ୍ସବରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶିବ ପାର୍ବତୀ।